ମାଛ ତରକାରୀ ଦେଖନ୍ତୁ, ଆମର ଚୁଲିରେ କରିକି ଆଣିକି ମୁଁ ଗ୍ୟାସ୍ ଉପରେ ରଖିସାରିଲିଣି। କେମିତି ହେଇଛି ମାଛ ତରକାରୀ ଦେଖନ୍ତୁ। ମାଛ ତରକାରୀ କେମିତି ହେଇଛି କମେଣ୍ଟ କରିବେ। ମାଛ ତରକାରୀ ସରିଲାଣି, ଉପରେ ଚିକେନ୍ ବସିଛି। ଚିକେନଟା ହେଇସାରିଲା ପରେ ଆମର ପନିର ମୁଁ ଏବେ କରିବି। ଏଇଠି ତଳେ କରିଦେବି ପନିର। ପନିରଟା ଆସିକି ଥୁଆ ହେଇଯାଇଛି। ପନିରଟା ତଳେ କରିବି, ମାଛ କରିକି ଉପରେ ଚୁଲିରେ ନେଇ ଆସିଲି। ଏବେ ଜିନୁ ବସିଛି ଉପରେ, ଚିକେନ୍ କଷୁଛି, ତାପରେ ଭାତ ହେବ। ଚାଲନ୍ତୁ, ଆମର ଏମିତି ଭୋଜି ଚାଲିଥାଉ। ଚିକେନ୍ କେଉଁଠି ହେଉଛି, ଭାତ ଏବେ ବସିବ। ଚିକେନ୍ ଦେଖିଲ ହେଇଗଲାଣି ଆସିକି, ବଢ଼ିଆ ରେଡ଼୍ ରେଡ଼୍ କଲର୍ ହେଇଛି, ମସ୍ତ। ଆଉ ଖରା ଗରମରେ ଆମେ ଏମିତିଆରେ ରୋଷେଇ କରୁଛୁ ପାଲ ଟାଙ୍ଗିକି। ଦେଖନ୍ତୁ, ନାହିଁ ଆଉ କ'ଣ କରିବା, କେଳାମାନଙ୍କ ପାଖେ ଆସିକି କରିବୁ। ଆଉ ରୋଷେଇ କରି ଖାଇବୁ। ଗଛ ମୂଳେ ଖାଆନ୍ତି ସେମାନେ କରି, ଆମେ ଏମିତି କରି ଛାତ ଉପରେ ଖାଇବୁ। ଆଉ ମୋର ପନିର ଭର୍ତ୍ତା ହେଇଗଲା। ପନିର ଭର୍ତ୍ତା ରେଡ଼ି। ଟିକେ ଆଉ ମରିଯାଉଥିଲି, ଗ୍ରେଭିଟା ଟିକେ ହେଇଗଲା। ଭାତ ହାଣ୍ଡି ବସିଛି ଆମର, ଚିକେନ୍ ସରିକି ଭାତ ବସିଛି। ଭାତ ସରିଲେ ଜିନୁ ଏଠୁ ଯିବ। ଭୋଜି ଭାତ ଆମର ଏମିତି ଚାଲିଛି, ଦେଖନ୍ତୁ। ତମ ପଛ ଆଡ଼େ ଭିଡ଼ିଓ।
ଫୋନ କରିଥିଲେ, ଫୋନ ବାଜିଲାଣି। କଣ ମାମୁଁ ବିରିୟାନୀ ନେଇକି ଆଉଛି।
କିଲୋ, ମାମୁଁ ପୁଣି ବିରିୟାନୀ। ଭୋଜି ଏତିକି ସବୁ ଆରେଞ୍ଜମେଣ୍ଟ ମାମୁଁ କଲେ, ପୁଣି ଆହୁରି ବିରିୟାନୀ ମାମୁଁ ଆଜି ପୁରା ଦଉଛନ୍ତି। ଆଉ ମାମୁଁ ଆନିଭର୍ସରୀ ଆଗକୁ ଅଛି, ସେଥିପାଇଁ ମା ଭୋଜି ଖାଇଦିଅ, ମନ ଭରି ଖାଇଦିଅ। ଆଉ ଜୁଲାଇ 6 ପୁରା ଭୋଜି ଖାଇଦିଅ। ମାମୁଁ ମାଇଁ ପୁରା ଦଉଛନ୍ତି ଭଲ କି। ଆଉ ଭୋଜି ଭାଇ ଖାଅ।
କେମିତି ହେଇଛି?
ଆରେ, କେମିତି ହେଇଛି ଟିକେ କୁହ।
ବହୁତ ଟେଷ୍ଟି।
ଗୁଡୁ, କେମିତି ହେଇଛି କିରେ?
ତରକାରୀ ପଡ଼ିବନି, ଝୋଳ ଆଳୁ ଖାଇବ।
ଖାଇଲେ କଥା ହଉନି, ତୁ ଚୋରଟା ହେଇଦେଇ କଥା ହଉନି। ଆଉ ବୋପା, ହଉ ପିଙ୍କୁ କହ, ତୁ କେମିତି ହେଇଛି? ବଢ଼ିଆ। ଇଲୋ ବୋପା, ଲଭଲି ଆମର କହିବ। ଲଭଲି, କେମିତି ହେଇଛି? ଭଲ ହେଇଛି। ଆଉ ଗୁନଗୁନ, ତତେ କେମିତି ଲାଗୁଛି?
ଦରକାର ପଡ଼ିବନି, ଝୋଳ ଆଳୁ ଏତେ ଟେଷ୍ଟି।
ଆଉ ପନିର ଭର୍ତ୍ତା?
ବହୁତ ଟେଷ୍ଟି ହେଇଛି, ବଟ୍ ମୁଁ ମିଠା ପରିବା ଖାଏନି, ସେଥିପାଇଁ ଭଲ ଲାଗେ। କାଜୁ କିସମିସ ନ ପଡ଼ିଥାନ୍ତା।
କାଜୁ କିସମିସ ପଡ଼ୁଛି ବୋଲି ଭଲ ଲାଗୁନି? ଆରେ ହେଇ ଦେଖ, ଆମ ପିଲାକୁ କାଜୁ କିସମିସ ଭଲ ଲାଗୁନି, କ'ଣ କହିବ? କିଏ କାଜୁ କିସମିସ ପଡ଼ିଲେ ଭଲ ପାଆନ୍ତି, କିଏ କ'ଣ କାଜୁ କିସମିସ ପଡ଼ିଲେ ଭଲ ଲାଗୁନି। ଆଉ ମାଇଁକି କେମିତି ଲାଗୁଛି? ବଢ଼ିଆ ହେଇଛି। ଆମେ ଖରାରେ ସିଝି ସିଝି ଦୁଇଟା ନଣନ୍ଦ ଦେଇଛୁ କରିକି, ଭଲ ଲାଗୁଛି ତ? ସବୁ ଯାକ ଝାଳ ଯେତିକ, ଲୁଣ ଟିକେ ଦେଇନୁ, ସବୁ ଝାଳ ଏମିତି ଏମିତି ପୋଛୁଥିଲୁ, ସବୁ ପକଉଥିଲୁ। ପୁରା ଟେଷ୍ଟି। ସେଇଥିପାଇଁ ପୁରା ବିନା ଲୁଣରେ କରିଛୁ, ମାନେ ଝାଳ ଲୁଣରେ। ତରକାରୀ କେମିତି ହେଇଛି କୁହ।